Everyone, welcome back to my channel Odia vlogger Anu. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି, ଆମ ବାହାଘରର ଆଲବମ୍, ପୋଷ୍ଟ ୱେଡ଼ିଂ ଆଉ ବାହାଘରର ଆଲବମ୍ ଆମେ ଦୁଇ ଜଣ ଦେଖେଇବୁ ଆଜି ଆପଣମାନଙ୍କୁ, ଗୋଟି ଗୋଟି କରି ଚିହ୍ନେଇବୁ କିଏ କିଏ ଅଛନ୍ତି। ଆଉ ଏଇଟା ମୋ ଶାଶୁଘର ସାଇଡ଼୍ର ଆଲବମ୍ ମୁଁ ଦେଖେଇବି, ମୋ ବାପଘର ସାଇଡ଼୍ର ଆଲବମ୍ଟା ଘରେ ଅଛି, ତ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଲବମ୍।
ଚାଲନ୍ତୁ।
ତ ଏଇଟା ହେଉଛି ଆମର ଆଲବମ୍ର ଫ୍ରଣ୍ଟ ପେଜ୍। ଏଠି ଆମେ ଦୁଇ ଜଣ ଅଛୁ, ଆପଣମାନେ ତ ଚିହ୍ନିଥିବେ ଆମ ଦୁଇ ଜଣଙ୍କୁ। ଆମ ଦୁଇ ଜଣଙ୍କୁ କ'ଣ ଚିହ୍ନେଇବି, ଆଉ ଅନ୍ୟମାନେ ଯେଉଁମାନଙ୍କୁ ମୁଁ ଚିହ୍ନିଛି ଆପଣମାନଙ୍କୁ ଚିହ୍ନେଇ ଚିହ୍ନେଇ ଯିବି। ଏଇଟା ହେଉଛି ଫ୍ରଣ୍ଟ ପେଜ୍ ଆଉ ଏଠି ଆମେ ଦୁଇ ଜଣ ଠିଆ ହେଇଛୁ। ଏଇଟା ବାହାଘର ଦିନର ଫଟୋ। ନେକ୍ସଟ ପେଜ୍ରେ ବି ଆମେମାନେ ହିଁ ଅଛୁ। ତାପରେ ଏଇଠି ଯେଉଁ ମାନେ ମୋ ହଜବେଣ୍ଡଙ୍କ ସାଇଡ଼୍ରେ ହିଁ ଯେଉଁ ଦିଅ ମଙ୍ଗୁଳା କରାଯାଏ, ତାଙ୍କର ଏଇଟା ତାଙ୍କ ସିଷ୍ଟମ୍ରେ ହେଉଛି। ଆମ ଆଡ଼େ ଟିକେ ଅଲଗା, ତାଙ୍କ ଆଡ଼େ ଟିକେ ଅଲଗା। ତ ତାଙ୍କର ଏଇଟା ଗନ୍ଧର୍ଷଣ ବୋଲି କୁହନ୍ତି, ହଳଦୀ ହଳଦୀ ଯେଉଁଟାକୁ କୁହନ୍ତି, ସେଥିପାଇଁ ଯାଇକି ପାଣି ନେଇକି ଆସନ୍ତି ଯେଉଁଟା, ସେ ରିଚୁଆଲ୍ ସବୁ ହେଉଛି। ଏଠି ମୋ ଯା, ମୋ ନଣନ୍ଦ, ମୋ ପିଇସି ଶାଶୁଙ୍କ ବୋହୂ, ଝିଅ ଏମାନେ ସବୁ ଅଛନ୍ତି। ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି, ଦେଖନ୍ତୁ, ସେମାନେ ତାଙ୍କୁ ହଳଦୀ ଲଗା ହେଉଛି। ଏଠି ଦେଖନ୍ତୁ, ମୋ ହଜବେଣ୍ଡକୁ ତାଙ୍କର ସବୁ ଭଉଣୀମାନେ, ଭାଉଜମାନେ ସବୁ ହଳଦୀ ଲଗେଇ ଦେଉଛନ୍ତି। ଦେଖନ୍ତୁ ମୋ ହଜବେଣ୍ଡକୁ କେମିତି ବସିଛନ୍ତି ଖଡ଼ୁସ୍କ ଭଳିଆ। ଏଇଟା ହେଉଛି ମୁଁ। ଆଉ ଏପଟ ସାଇଡ଼୍ରେ ଦେଖାଉଛି, ରୁହନ୍ତୁ। ଏଠି ମୋ ହଜବେଣ୍ଡ ଆକ୍ଚୁଆଲି ଏତେ ବାଟ ବୁଲିକି ସେ ଏଇଠୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିଲେ ହାଲକା ଫୁଲକା, ସେଠି ଯାଇକି ଆଉ ଗୋଟେ ଚେଞ୍ଜ କରିଥିଲେ। ମୋ ଶାଶୁ ଶ୍ୱଶୁର, ମୋ ଜେଜେ ଶାଶୁ, ଜେଜେ ଶ୍ୱଶୁର ଏମାନଙ୍କର ଫଟୋ ଲାଗିଛି। ଆଉ ସାଇଡ଼୍ରେ ମୋ ହଜବେଣ୍ଡଙ୍କର ଯେଉଁ ଗାଡ଼ି ନେଇକି ଯାଇଥିଲେ, ବ୍ରହ୍ମପୁରରୁ ବାହାରିଥିଲେ ସେ ଗାଡ଼ି। ଆଉ ସେଇ ସିମ୍ପଲ୍ ଡ୍ରେସ୍ଟା ପିନ୍ଧିଥିଲେ, ସେଠି ଯାଇକି ଆଉ ଗୋଟେ ଚେଞ୍ଜ କରିଥିଲେ। ଆଉ ଏଇଟା ତାଙ୍କ ସେ ଭାଉଜଙ୍କୁ ବିଧା ମାରୁଛନ୍ତି ଯେଉଁ, ଏଇଟା ତାଙ୍କ ସାଇଡ଼୍ରେ ଅଛି ନିୟମ, ଆମ ସାଇଡ଼୍ରେ ନାହିଁ। ଆଉ ଇଏ ହେଉଛନ୍ତି ତାଙ୍କର ଦାଦା ଆଉ ଖୁଡ଼ି, ମାନେ ବଡ଼ ସାନ ବାପା ଆଉ ଖୁଡ଼ି ଯେଉଁ କୁହନ୍ତି। ତ ମୋ ଶାଶୁ ଶ୍ୱଶୁର ଯେହେତୁ ନାହାନ୍ତି, ସେ ଦୁଇ ଜଣ ହିଁ ବାହାଘର କରିଥିଲେ। ଆଉ ଏଇଠି ଆମର ଯେଉଁ ରିଚୁଆଲ୍ସ ଅଛି, କ୍ଷୀର ବା ଦହି ଖୁଆଇବାର ଶୁଭ ବୋଲିକି ସେଇଠି କରାହେଉଛି। ଇଏ ହେଉଛନ୍ତି ତାଙ୍କ ଖୁଡ଼ି। ଆଉ ଇଏ ହେଉଛନ୍ତି ମୋ ଯା, ମାନେ ମୋ ହଜବେଣ୍ଡଙ୍କର ଭାଉଜ, ତାଙ୍କୁ ସେ ବିଦା ମାରୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ରିଚୁଆଲ୍ସ ଥାଏ, ବହୁତ ହି ମସ୍ତି ବାଲା ରିଚୁଆଲ୍ସ ତାଙ୍କ ସାଇଡ଼୍ରେ ଥାଏ, ମାନେ ବ୍ରହ୍ମପୁର ସାଇଡ଼୍ରେ। ଆଉ ଏଇଠି ସାମ୍ନାରେ ପିଙ୍କ କଲର୍ ଶାଢ଼ୀରେ ମୋ ଯା ଅଛନ୍ତି, ଆଉ ମୋ ପିଇସି ଶାଶୁଙ୍କର ଝିଅ, ପିଇସି ଶାଶୁଙ୍କର ବୋହୂ, ଏମାନେ ସବୁ ଅଛନ୍ତି। ମାନେ ବରଯାତ୍ରୀରେ ସେମାନେ ସବୁ ଯାଇଥିଲେ। ଏଇ ଗାଡ଼ିଟା ଯାଇକି ସେଠି ଆମ ଘର ପାଖରେ ସଜା ହେଇଥିଲା ଏମିତି। ଆଉ ଏଇଟା ହେଉଛି ମୁଁ, ଆପଣମାନେ ଜାଣିଥିବେ। ଏଇଠି ସବୁ ବରଯାତ୍ରୀ। ତ ଏଇଠି ସବୁ ଡ୍ୟାନ୍ସରେ ବିଜି ଅଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ବି ଉଠିକିନା ଡ୍ୟାନ୍ସ କରୁଛନ୍ତି, କାରଣ ଆମ ସାଇଡ଼୍ରେ ନିୟମ ଥାଏ କି ବର ଥରେ ଗାଡ଼ିରେ ବସିଲେ ଓହ୍ଲାଏନି, ବଟ୍ ତାଙ୍କ ସାଇଡ଼୍ରେ ନଥିଲା, ତ ସେ ଉଠିକିନା ଡ୍ୟାନ୍ସ କରୁଛନ୍ତି। ଏଇଠି ଉପରେ ମୋ ନଣନ୍ଦ, ନଣନ୍ଦେଇ, ତଳେ ସେପଟ ସାଇଡ଼୍ରେ ବ୍ଲୁର ସେରୱାନୀ ପିନ୍ଧିଛନ୍ତି ମୋ ଦେଢ଼ଶୁର ଆଉ ପିଙ୍କ ଶାଢ଼ୀରେ ମୋ ଯା। ତାଙ୍କ ସାଙ୍ଗମାନେ ତାଙ୍କୁ ପୁରା ଉପରକୁ ଟେକି ଦେଇଛନ୍ତି, ଦେଖନ୍ତୁ। ଏଠି ତଳେ ମୋ ଦେଢ଼ଶୁର ଆଉ ଯା ଡ୍ୟାନ୍ସ କରୁଛନ୍ତି। ବାଟବରୁଣୀ ଟାଇମ୍ରେ ମାନେ ମୋ ଭାଇ ଆଉ ବାପା ଯେଉଁ ପୂଜା, ମାନେ ଯେଉଁ ରିଚୁଆଲ୍ସ ହୁଏ, ବାଟବରୁଣୀ କୁହାଯାଏ ତାକୁ ଆମ ଓଡ଼ିଆରେ, ଆପଣମାନେ ତ ଜାଣିଥିବେ, ସେ ସବୁ ହେଉଛି ଏଇଠି। ଆଉ ଏଇଠି ସବୁ ତାଙ୍କ ସାଙ୍ଗମାନେ, କିଛି ସାଙ୍ଗମାନେ ବାଙ୍ଗଲୋରରେ ଅଛନ୍ତି, କିଛି ପୁନେରେ ଅଛନ୍ତି, ତ ସେମାନେ ଅଛନ୍ତି। ତ ଉପରେ ମୋ ହଜବେଣ୍ଡ ଆଉ ମୋ ବାପା, ତଳେ ଅଛନ୍ତି ମୋ ବାପା, ହଜବେଣ୍ଡ ଆଉ ମୋ ଦେଢ଼ଶୁର। ଏମିତି ଦେଖନ୍ତୁ ମୋ ବାପା ଆଉ ମୋ ହଜବେଣ୍ଡ। ଏଠି ତଳେ ତାଙ୍କ ଫ୍ରେଣ୍ଡ ମାନେ ସମସ୍ତେ। ଏଇଠି ମୋ ଦେଢ଼ଶୁର, ମୋ ନଣନ୍ଦ ଆଉ ମୋ ହଜବେଣ୍ଡ, ତିନି ଜଣ ଭାଇ ଭଉଣୀ। ଏଇଠି ମୋ ଦେଢ଼ଶୁର ଯା ଆଉ ମୋ ହଜବେଣ୍ଡ। ଏଠି ବି ସେମାନେ ତିନି ଭାଇ ଭଉଣୀ ଅଛନ୍ତି। ଏଠି ବାପା ଆଉ ମୋ ହଜବେଣ୍ଡ। ଆଉ ଏଇଠି ହେଉଛନ୍ତି ମୋ ହଜବେଣ୍ଡଙ୍କ କକା, ମୋ ବାପା। ଏସବୁ ମୋ ହଜବେଣ୍ଡଙ୍କ ସାଇଡ଼୍ର, ମାନେ ମୋ ହଜବେଣ୍ଡଙ୍କର ପିଇସିଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ଏସବୁ ଅଛନ୍ତି। ଆଉ ଏଇଠି ମୁଁ ଆସିଯାଇଛି ବେଦୀ ପାଖକୁ। ଏ ମୋ ଭାଇ, ମୁଁ, ଆଉ ତଳେ ମୋ ବାପା ଆଉ ମୋ ହଜବେଣ୍ଡ। ଆଉ ଏଇଠି ମୁଁ ଯେଉଁ ବନ୍ଧାଯାଏ ହାତରେ ଯେଉଁ ଆମ୍ବ ପତ୍ର, ସେଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ବନ୍ଧା ହେଉଛି। ଆଉ ଏଇଠି ଶଳା ବିଧା ଟାଇମ୍ର ଫଟୋ, ମୋ ଭାଇ ଆଉ ମୋ ହଜବେଣ୍ଡ ଶଳା ବିଧା ପରେ ଯେଉଁ ଗିଫ୍ଟସ୍ ଦେଉଛନ୍ତି। ଆଉ ଏଇଠି ମୋ ନଣନ୍ଦଙ୍କର ସାନ ଝିଅ, କ୍ୟୁଟ୍ ସାନ ଝିଅଟା। ଆଉ ଏଇଠି ମୋ ହଜବେଣ୍ଡ କେତେ ଜୋର ହସୁଛନ୍ତି ଦେଖନ୍ତୁ। ତାପରେ ଏଇଟା ହେଉଛି ମୁଁ, ଏଇଟା ତ ଆପଣମାନେ ଜାଣିଥିବେ। ବସ୍ ଏଇଟା ହେଉଛି ଯେଉଁ ମା' ମାନେ ଯେଉଁ ଅଳତା ଲଗେଇ ଦିଅନ୍ତି, ମା' ମାନଙ୍କର ଯେଉଁ ମତଲବ ବିଧି ଥାଏ, ସେଇଟା ହେଉଛି। ଏଇଠି ମୋ ମମି ଆଉ ମୋ ହଜବେଣ୍ଡ। ଆଉ ଏଗୁଡ଼ା ହେଉଛି ଆମ ପୋଷ୍ଟ ୱେଡ଼ିଙ୍ଗର କିଛି ଫଟୋ ଏଥିରେ ଆଡ଼୍ କରିଦେଇଛି। ପୋଷ୍ଟ ୱେଡ଼ିଙ୍ଗରେ ଏଇଟା ସବୁ ଗୋପାଳପୁର ବିଚ୍ର ଫଟୋ। ମୁଁ ବହୁତ ମୋଟି ଥିଲି ବାହାଘର ବେଳେ, ଏବେ ଟିକେ ପତଲା ହେଇଯାଇଛି ଆକ୍ଚୁଆଲି। ପୋଷ୍ଟ ୱେଡ଼ିଙ୍ଗ ଆଉ ରିସେପସନ୍ର ଆଲବମ୍ ଅଲଗା, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ଏଇଟା ଖାଲି ମ୍ୟାରେଜରେ, ତା ଦେହରେ ଗୋଟେ ଗୋଟେ ପୋଷ୍ଟ ୱେଡ଼ିଙ୍ଗର ରହିଯାଇଛି। ଏଇଟା ଆମ ହାତ ଗଣ୍ଠିର ଫଟୋ। ଏଇଟା ସବୁ ବେଦୀର ଫଟୋ, ଯାହା ବି ବାହାଘର ରିଚୁଆଲ୍ସ ଥିଲା ସେସବୁ ବେଦୀର ଫଟୋ। ମୁଁ ଆଗକୁ ମୋ ବାହାଘରର ମ୍ୟାରେଜ୍ର ଭିଡ଼ିଓ ବି ଆଣିବି, ତ ସେଥିରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇକି କହିବି। ତ ଏଗୁଡ଼ା ଖାଲି ଫଟୋ, ଫଟୋରେ ଏତେ ସବୁ ବୁଝେଇକି କହିବାଟା ପସିବୁଲ୍ ନୁହଁ। ଏଇଟା ଆମ ହାତ ଗଣ୍ଠିର ଫଟୋ।
ଏଇଠି ଖଇ ଦେଉଛି ମୋ ଭାଇ। ସେଟା ଗୋଟେ ରିଚୁଆଲ୍ସ ଥାଏ ଆମ ସାଇଡ଼୍ରେ। ସମସ୍ତଙ୍କ ସାଇଡ଼୍ରେ କିଛି କିଛି ଡିଫରେଣ୍ଟ ରିଚୁଆଲ୍ସ ଥାଏ। ତ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ତ ଭିଡ଼ିଓ ମୁଁ ଆଗକୁ ନିଶ୍ଚିତ ଆଣିବି। ଆଗକୁ ମୋର ଜାନୁଆରୀ ମାସରେ ମୋର ଆନିଭର୍ସରୀ ଆସୁଛି, ତ ସେଥିରେ ମୁଁ ସେଇ ୱିକ୍ରେ ହିଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ମୋ ମ୍ୟାରେଜ୍ ଟିଜର୍, ମୋ ରିସେପସନ୍ର ଟିଜର୍, ପୋଷ୍ଟ ୱେଡ଼ିଂ ଟିଜର୍, ସବୁକିଛି ଆଉ ଭିଡ଼ିଓ ବି ଡିଟେଲ୍ସରେ ବୁଝେଇକି କହିବି। ଏଇଟା ସିନ୍ଦୁର ଲଗେଇଲା ବେଳର ଫଟୋ। ତାପରେ ଏଇଟା ହେଉଛି ରିସେପସନ୍ର ଫଟୋ। ରିସେପସନ୍ରେ ମୁଁ ଏଇଭଳିଆ ଏଇଟା ଏଇ ସାଇଡ଼୍ ଏଇ ଲେହେଙ୍ଗା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି। ସେଇଟା ରିସେପସନ୍ର ଫଟୋ। ଏଇଟା ମୋ ବାପା ଆଉ ମୋ କକା ଶ୍ୱଶୁର ଆଉ ମୋ ଦେଢ଼ଶୁର। ଏଗୁଡ଼ା ସବୁ ବେଦୀର ହିଁ ଫଟୋ। ଆଉ ଏଇଟା ହେଉଛି ସମୁଦି ମିଳନର ଫଟୋ, ମୋ କକା ଶ୍ୱଶୁର ଆଉ ବାପା। ଆଉ ଏଇ ଫଟୋ ଦେଖନ୍ତୁ, ବାହାଘର ସରିଲା ପରେ ମୁଁ ଇରିଟେଟ୍ ହେଇକି ସବୁ ଜୁଏଲାରୀ ଓହ୍ଲେଇ ଦେଇଥିଲି। ଖାଲି ଖାଲି ଲାଗୁଛି ଫଟୋଟା। ଏଇଟା କଉଡ଼ି କଉଡ଼ି ଖେଳର ଫଟୋ। ଏଠି ମୋ ଭାଉଜ ଆଉ ସେପଟେ ଗ୍ରୀନ୍ ଶାଢ଼ୀରେ ତାଙ୍କ ଭାଉଜ, ଦୁଇ ଜଣ ଯାକ ବସିଛନ୍ତି ଆମର କଉଡ଼ି ଖେଳ ବେଳେ। ଆଉ ଏଇଟା ବନ୍ଦାଣ ବେଳେ ମୋ ବଡ଼ ନାନୀ ବନ୍ଦେଉଛି, ମୋ ମମି ବନ୍ଦଉଛନ୍ତି ଏଠି। ଆଉ ଏଇଟା ହେଉଛି ମୁଁ। ମୁଁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଇଏ ହେଉଛନ୍ତି ମୋ ବାଙ୍ଗଲୋର ବାଲା ଜିଜୁ। ଆଉ ଏଇଠି ଆମର ଫେରା ହେଉଛି। ଇଏ ମୋ ବଡ଼ ଜିଜୁ। ଏଇଟା ଫେରା ବେଳର ଫଟୋ। ତାପରେ ଏଇଟା ବାହାଘର ସରିଲା ପରେ ଆମର ଫ୍ୟାମିଲି ଫଟୋ, ମମି, ମୁଁ, ମୋର ହଜବେଣ୍ଡ ଆଉ ବାପା। ମୁଁ ସବୁ ଜୁଏଲାରୀ ଓହ୍ଲେଇ ଦେଇଥିଲି, ଏତେ ଇରିଟେଟ୍ ଲାଗୁଥିଲା ଯେ ମୋତେ। ତାପରେ ଏପଟ ସାଇଡ଼୍ରେ ବଡ଼ ନାନୀ, ମମି, ମୁଁ, ମୋର ହଜବେଣ୍ଡ ଆଉ ଭାଇ, ବାପା ଆଉ ବଡ଼ ନନା ଆଉ ସାନ ନନା, ସାନ ନାନୀ ସେ ଘରକୁ ପଳେଇଥିଲେ, ଘରେ କେହି ନଥିଲେ ବୋଲି। ଆଉ ଏଇଟା ତାଙ୍କ ଘରକୁ ବିଦାୟୀ ପରେ ତାଙ୍କ ଘରକୁ ଯାଇକି ପହଞ୍ଚିବାର ଫଟୋ, ଯେଉଁ ରିଚୁଆଲ୍ସ ହୁଏ ସେସବୁର ଫଟୋ, ବିଦାୟୀ ପରର ମାନେ ତାଙ୍କ ଘରେ ପହଞ୍ଚି ସାରିଲା ପର ଫଟୋ। ଏଇଟା ହେଉଛି ନଣନ୍ଦ ଯେଉଁ ବାଟ ଛେକିକି ବସନ୍ତି ସେଥିର ଫଟୋ, ମୋ ନଣନ୍ଦଙ୍କ ସହିତ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଏତେ ବାଟ ଟ୍ରାଭେଲ୍ କରିକି। କେମିତି ଦେଖାଯାଉଥିଲି ଦେଖିପାରୁଥିବେ ଆପଣ, ମାନେ କେମିତି ଅଡ଼୍ ଦେଖାଯାଉଛି ପୁରା। ଏଗୁଡ଼ା ମୋ ପୋଷ୍ଟ ୱେଡ଼ିଙ୍ଗର ଫଟୋ ଗୋଟେ ଗୋଟେ ଏଥିରେ ରହିଯାଇଛି। ଏସବୁ ଆମେ ରମ୍ଭା ଯାଇଥିଲୁ, ମାନେ ଚିଲିକା ହ୍ରଦ ପାଖରେ ହିଁ ଏସବୁ ଫଟୋ। ବସ୍, ଏଇ ଆଲବମ୍ ସରିଲା। ଏବେ ନେକ୍ସଟ ପୋଷ୍ଟ ୱେଡ଼ିଙ୍ଗ ଆଉ ରିସେପସନ୍ର। ଏଇଟା ହେଉଛି ଆମ ପୋଷ୍ଟ ୱେଡ଼ିଙ୍ଗ ଆଉ ରିସେପସନ୍ର ଫଟୋ ଆଲବମ୍। ଏଇଟା ହେଉଛି ତାର କଭର୍ ପେଜ୍। ଏସବୁରେ ତ ଆମେ ଦୁଇ ଜଣ ହିଁ ଅଛୁ, ତ ଆପଣମାନଙ୍କୁ କିଛି ଜଣେଇବା ଦରକାର ନାହିଁ। ବଟ୍ ରିସେପସନ୍ରେ କିଛି କିଛି ଅଛି। ସମସ୍ତଙ୍କୁ ତ ମୁଁ ଏଯାଏଁ ଚିହ୍ନିନି, କାରଣ ମୁଁ ସେଠି ରହୁନି। ଯେତିକି ବି ଚିହ୍ନିଛି ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି। ଆଉ ସମସ୍ତଙ୍କୁ ଚିହ୍ନିବା ବି ପସିବୁଲ୍ ନୁହଁ। ପ୍ରାୟ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏସବୁ ଆମେ ଗୋପାଳପୁର ବିଚ୍ରେ ହିଁ ଫଟୋ ନେଇଥିଲୁ। ଏସବୁ ଆମ ରିସେପସନ୍ର ଫଟୋ। ଇଏ ମୋ ନଣନ୍ଦଙ୍କର ବଡ଼ ଝିଅ, ମୁଁ, ମୋ ହଜବେଣ୍ଡ। ଆଉ ରିସେପସନ୍ରେ ମୁଁ ଭଲ ଦେଖାଯାଉଥିଲି ନା ବାହାଘରରେ ଭଲ ଦେଖାଯାଉଥିଲି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ଆଉ ଏଇଠି ଆମ ଫ୍ୟାମିଲିରୁ ଯେଉଁମାନେ ରିସେପସନ୍ରେ ଯାଇଥିଲେ, ପାପା, ବଡ଼ ଜିଜୁ, ତାଙ୍କର ଦୁଇଟା ପୁଅ, ବଡ଼ ନାନୀ ଆଉ ମୋ ଭାଇ। ସାନ ଜିଜୁ ଆଉ ସାନ ନାନୀ ଆମର ବାଙ୍ଗାଲୋର ଫେରି ଯାଇଥିଲେ, ତାଙ୍କର କିଛି କାମ ଥିଲା ବୋଲି। ତଳେ ମୋ ନଣନ୍ଦ, ମୁଁ ଆଉ ମୋ ହଜବେଣ୍ଡ। ଏସବୁ ପୋଷ୍ଟ ୱେଡ଼ିଙ୍ଗର ଫଟୋ। ଏଇଠି ମୁଁ ଆଉ ମୋ ହଜବେଣ୍ଡ ପୋଷ୍ଟ ୱେଡ଼ିଙ୍ଗର ଫଟୋ ଏସବୁ। ଆଉ ତଳେ ଅଛି ରିସେପସନ୍ରେ ବଡ଼ ନାନୀ, ପାପା, ବଡ଼ ନାନା, ମୁଁ ଆଉ ମୋ ହଜବେଣ୍ଡ। ଏଇଠି ମୋ ହଜବେଣ୍ଡଙ୍କର ମାମୁଁଙ୍କର ଝିଅ ମାନେ, ଆଉ ଇଏ ମୋ ହଜବେଣ୍ଡଙ୍କର ସାଙ୍ଗ, ଇଏ ପୁନେରେ ହିଁ ରୁହନ୍ତି। ବଡ଼ ନାନୀ ଆଉ ଜିଜୁଙ୍କ ସହିତ ଆମେ ଦୁଇ ଜଣ। ଏଇଠି ମୋତେ ଫୁଲ ଦେଉଛନ୍ତି, ମୁଁ ହସୁଛି। ଏଇଠି ଆମେ ସେଲ୍ଫି ନେଉଛୁ। ଏଇଠି ମୋ ହଜବେଣ୍ଡ ହିରୋ ଭଳିଆ ଠିଆ ହେଇଛନ୍ତି। ଆଉ ଏଇଠି ତାଙ୍କ ମାଉସୀଙ୍କର ପୁଅ, ବୋହୂ, ଝିଅ ଆଉ ତାଙ୍କର ମଉସା ଏସବୁ ଅଛନ୍ତି ଏଇଠି। ଏପଟ ସାଇଡ଼୍ରେ ମୁଁ, ମୋ ହଜବେଣ୍ଡ ଆଉ ମୋ ନଣନ୍ଦଙ୍କର ବଡ଼ ଝିଅ। ସ୍ନୋ ସିଟି ବ୍ଲଗ୍ରେ ଆପଣମାନେ ଦେଖିଥିବେ ଅଲରେଡ଼ି। ଆଉ ଏଇଠି ମୋ ନଣନ୍ଦ, ନଣନ୍ଦେଇ, ନଣନ୍ଦଙ୍କର ଫ୍ୟାମିଲି ପୁରା ଅଛନ୍ତି। ଆଉ ଏ ବି ମୋ ହଜବେଣ୍ଡଙ୍କ ସାଇଡ଼୍ର ହିଁ, ମୁଁ ଠିକ୍ ସେମାନଙ୍କୁ ଚିହ୍ନିନି, ବଟ୍ ଜାଣିଛି ଏତିକି ଯେ ମତଲବ ମୋ ହଜବେଣ୍ଡଙ୍କ ସାଇଡ଼୍ର ହିଁ। ଆଉ ଏଇଟା ଆମ ପୋଷ୍ଟ ୱେଡ଼ିଙ୍ଗରେ ମୋ ହଜବେଣ୍ଡ ମୋର। ଏ ଫଟୋ ଦେଖନ୍ତୁ, ବାହାଘର ରିସେପସନ୍ ସରିଲା ପରେ ମୋତେ ମୋ ନଣନ୍ଦ କେମିତି ଜବରଦସ୍ତି ଡ୍ୟାନ୍ସ କରାଉଛନ୍ତି। ଆଉ ଏଇଟା ହେଉଛି ମୋ ନଣନ୍ଦ। ଏସବୁ ମୋ ହଜବେଣ୍ଡଙ୍କ ସାଇଡ଼୍ରେ ହିଁ ଲୋକ, ସମସ୍ତଙ୍କୁ ମୁଁ ଠିକ୍ସେ ଚିହ୍ନିନି, ତ ସେଥିପାଇଁ ଚିହ୍ନି ପାରୁନି। ଆଉ ଇଏ ଆମର ପୋଷ୍ଟ ୱେଡ଼ିଙ୍ଗର ଫଟୋ, ଇଏ ଆମର ରିସେପସନ୍ର ଫଟୋ। ଇଏ ତାଙ୍କ ମାମୁଁ ଆଉ ଖୁଡ଼ି ଏମାନଙ୍କ ଫଟୋ। ଏଇଠି ମୋତେ ଫୁଲ ଦେଉଛନ୍ତି ଆଉ ମୁଁ ସ୍ମାଇଲ୍ ଦେଉଛି। ଏସବୁ ଆମର ପୋଷ୍ଟ ୱେଡ଼ିଙ୍ଗର ଫଟୋ ଗୋପାଳପୁର ବିଚ୍ର। ଏସବୁ ତାଙ୍କ ସାଙ୍ଗମାନେ।
ଏ ଆଲବମ୍ ହେଉଛି ଆମର ମୋ ସାଇଡ଼୍ର, ମାନେ ମୋ ବାପଘର ସାଇଡ଼୍ର ଆଲବମ୍। ଏଟାକୁ ମୁଁ ଏଇଥିରେ ଆଡ଼୍ କରିଦେଲି, କାରଣ ଅଲଗା ଭିଡ଼ିଓ ବନେଇଲେ ଆପଣମାନେ ବୋର୍ ହେଇପାରିବେ, ତ ସେଥିପାଇଁ ମୁଁ ମିକ୍ସ କରିଦେଇଛି। ଏଠାରେ ଲେଖା ହେଇଛି ଅନୁଜା ୱେଡ୍ସ ମନୋଜ, ଆଉ ଆମ ବାହାଘରର ଡେଟ୍ 24 ଜାନୁଆରୀ। ଆଉ ଏଇଠି ଆମେ ଛତା ଧରିକି ଠିଆ ହେଇକି ପୋଜ୍ ଦେଇଛୁ। ଆଉ ଏସବୁ ହେଉଛି ଆମର ଦିଅଁ ମଙ୍ଗୁଳାର ଫଟୋ। ମୋ ବଡ଼ ଦିଦି ମୋ ଦିଅଁ ମଙ୍ଗୁଳା କରିଥିଲେ। ଆମ ସାଇଡ଼୍ରେ ବଡ଼ ଭଉଣୀ, ବଡ଼ ଭାଉଜ କରନ୍ତି। ଭାଉଜ ଯେହେତୁ ନଥିଲେ, ଭଉଣୀ କରିଥିଲା। ଏସବୁ ମୋର ମଙ୍ଗୁଳି ହେବାର ଫଟୋ, ମାନେ ହଳଦୀର ଫଟୋ। ଏଇଠି ପାପା, ମମି ଆଉ ମୁଁ। ଏଠି ତଳେ ମାମୁଁଙ୍କର ପୁଅ ବୋହୂ, ମାମୁଁଙ୍କର ଝିଅ, ମୋ ଭାଇ, ମୁଁ। ଆଉ ଏପଟେ ମୋ ମାମୁଁଙ୍କ ଫ୍ୟାମିଲିର ପୁରା ସମସ୍ତେ। ଏଠି ମୋ ବଡ଼ ନାନୀ ଆଉ ବଡ଼ ଜିଜୁ। ଆଉ ଏଇଠି ଆମର ଯେଉଁ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଲି କୁହନ୍ତି, ସେଇ ପୂଜାଟା ଚାଲିଛି। ବାପା, ମୁଁ ଆଉ ସେ ପୂଜାରୀ। ଆଉ ଏଇଠି ଆମର ମଙ୍ଗୁଳି ହେଇସାରିଲା ପରେ ଯେଉଁ ଜୁଏଲାରୀ ପିନ୍ଧାନ୍ତି, ସେସବୁର ଫଟୋ। ଆଉ ଏଇଟା ହେଉଛି ମୋର ବାହାଘରର ଲୁକ୍ ପୁରା। ମୁଁ ଏଇ ଲେହେଙ୍ଗାଟା ଆପଣମାନଙ୍କୁ ଦେଖେଇବି ବୋଲି ଭୁଲିଗଲି ଘରକୁ ଯାଇକି, ଏମିତି ବି ଟାଇମ୍ ନଥିଲା, ତ ଆଉ କେବେ ଦେଖେଇଦେବି ଆପଣମାନଙ୍କୁ। ଏଇଠି ବି ଆପଣ ଦେଖିପାରିବେ, ଭିଡ଼ିଓରେ ବି ଆଗକୁ ଦେଖିପାରିବେ। ଆଉ ଏଇଠି ସାଇଡ଼୍ରେ ବ୍ଲୁ ଶାଢ଼ୀରେ ମୋ ଫ୍ରେଣ୍ଡ ଗୋଟେ ଅଛି, ମୋ MCAର ଫ୍ରେଣ୍ଡ, ସେ ଘର ପାଖରେ ହିଁ ରହୁଥିଲା। ଏଠି ହେଉଛନ୍ତି ମୋ ବୋଉ ଆଉ ମୁଁ, ମାନେ ମୋ ମମି ଆଉ ମୁଁ। ଆଉ ଏଇଠି ସବୁ ଆମ ସାଇଡ଼୍ରେ ଯେଉଁମାନେ ଗେଷ୍ଟ ଆସିଥିଲେ ସେଇମାନେ। ଆଉ ଏଇଠି ପାପା ଆଉ ମୁଁ, ଏଇଠି ମମି ଆଉ ମୁଁ, ଉପରେ ମାଉସୀ ଆଉ ମୁଁ, ମାନେ ମୋ ମମିଙ୍କ ଭଉଣୀ ଆଉ ମୁଁ। ଏପଟ ସାଇଡ଼୍ରେ ତଳେ ଆମେ ତିନି ଭଉଣୀ ଅଛୁ। ଉପରେ ମୋ ପିଇସିଙ୍କର ବୋହୂ ଆଉ, ମାନେ ମୋ ବଡ଼ ବାପାଙ୍କ ବୋହୂ ଆଉ ମୁଁ। ଆଉ ଏଇଠି ମୋ ମାଉସୀ ମାନେ, ମାମୁଁ, ମାଇଁ, ମାଉସୀ ମାନେ ଅଛନ୍ତି। ଏଇଠି ସବୁ ଗେଷ୍ଟ ମାନେ ଅଛନ୍ତି। ଏଇଠି ମୋ ମାଉସୀଙ୍କ ଝିଅ, ମାମୁଁଙ୍କ ପୁଅ ଏମାନେ। ଆଉ ଏଇଟା ତ ମୁଁ, ଆପଣମାନେ ଜାଣିଥିବେ। ଏଇଠି ହେଉଛି ମୋ ବଡ଼ ବାପାଙ୍କ ବୋହୂ ଆଉ ମୁଁ। ଏଇଠି ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଆ ସହିତ ମୁଁ ସବୁବେଳେ କମ୍ପିଟିସନ୍ କରେ ସ୍କୁଲରେ। ଆଉ ଏଇଠି ହେଉଛି ମୁଁ, ସେଇଠି ନାନୀ, ବଡ଼ ନାନୀର ସାନ ପୁଅ ପିକୁନ, ଆପଣମାନେ ଦେଖିସାରିଥିବେ ଭିଡ଼ିଓରେ। ଆଉ ଏଇଟା ମୁଁ। ତାପରେ ଏଇଠି ମୋ ଫ୍ରେଣ୍ଡ ଯେଉଁ କହୁଥିଲି, MCAର ଫ୍ରେଣ୍ଡ ମାମା ଆଉ ମୁଁ। ଏଇଠି ମୋ ବଡ଼ ନାନୀର ନଣନ୍ଦ, ତାଙ୍କ ଝିଅ ପୁଅ ଆଉ ବଡ଼ ନାନୀର ସାନ ପୁଅ। ଏଇଠି ମୋ ବଡ଼ ବାପାଙ୍କର ବୋହୂ, ପୁଅ, ଝିଅ। ଆଉ ଏଇଠି ମୋ ଭାଇର ଫ୍ରେଣ୍ଡ ଆଉ ଚିକୁନ ପିକୁନ। ଏଇଠି ମୋ ଭାଇ ଆଉ ମୁଁ। ଏଇଠି ମମି ଆଉ ମୁଁ। ଆଉ ଏଇଠି ମୋ ମମିଙ୍କର ଭାଇ ହିସାବରେ ଜଣେ ହେବେ, ସିଏ ଆଉ ମୁଁ, ମାନେ ମୋ ମାମୁଁ ଆଉ ମୁଁ। ଆଉ ଏପଟ ସାଇଡ଼୍ରେ ଚିକୁନ ପିକୁନ ଆଉ ମୁଁ, ମାନେ ମୋ ବଡ଼ ଦିଦିର ଦୁଇଟା ପୁଅ ଆଉ ମୁଁ। ଏଇଠି ଆମ ଫ୍ୟାମିଲି ଫଟୋ, ବାଙ୍ଗଲୋର ନାନୀ, ନନା, ମୋ ଭାଇ, ମୁଁ, ପାପା ଆଉ ମମି ଆଉ ବଡ଼ ନାନୀ, ନନା ସମସ୍ତେ ଅଛୁ ଏଠି। ତାପରେ ଏପଟେ ବଡ଼ ନନା, ନାନୀ ଆଉ ତାଙ୍କର କିଛି ଫ୍ରେଣ୍ଡ। ଏଇଠି ମୋ ଫ୍ରେଣ୍ଡ ଆଉ ତାଙ୍କ ହଜବେଣ୍ଡ। ଏଇଠି ମୋ ମାମୁଁଙ୍କର ଝିଅ ଆଉ ତାଙ୍କ ଜ୍ୱାଇଁ। ଆଉ ଏଇଠି ଚିକୁନ ଆଉ ମୁଁ, ମାନେ ବଡ଼ ନାନୀର ବଡ଼ ପୁଅ ଆଉ ମୁଁ। ଆଉ ଏଇଠି ଆମେ ଦୁଇ ଜଣ, ବାହାଘର ପରର ଫଟୋ ଏଇଟା। ଏସବୁ ମୋର ହିଁ ଫଟୋ, ସେଥିପାଇଁ କ'ଣ ଚିହ୍ନେଇବି, ଆପଣମାନେ ତ ଜାଣିଛନ୍ତି ମୋତେ। ଆଉ ତାପରେ ଏସବୁ ସେମ୍ ଫଟୋ ହିଁ ମୁଁ ଦେଖେଇ ସାରିଛି ଆପଣମାନଙ୍କୁ। ବରଯାତ୍ରୀ ଆଉ ବାଟ ବରୁଣୀ ବେଦୀର ସବୁ ଫଟୋ ମିକ୍ସ ହେଇକି ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଚିହ୍ନଉନି। ତାପରେ ଏଇଠି ଆମର ବେଦୀରେ ଯାହା ସବୁ ରିଚୁଆଲ୍ସ ଥିଲା, ସେସବୁର ଫଟୋ, ହାତ ଗଣ୍ଠି, କଉଡ଼ି ଖେଳ, ସିନ୍ଦୁର ଲଗେଇବା, ମାଳ ଗଳେଇବା, ଏସବୁର ଫଟୋ। ତାପରେ ଏସବୁ ହେଉଛି ବିଦାୟୀ ବେଳର ଫଟୋ। କାନ୍ଦି କାନ୍ଦି ମୋ ହାଲତ ଖରାପ। ଏଇଠି ଦେଖନ୍ତୁ, ଯେତେବେଳେ ବି ମାନେ ବିଦାୟୀର ଭିଡ଼ିଓ ଦେଖେ, ମୁଁ ବହୁତ କାନ୍ଦେ। ଏସବୁ ସିଚୁଏସନ୍ ସବୁ ଝିଅଙ୍କ ଲାଇଫ୍ରେ ଆସେ ହିଁ ଆସେ। କ'ଣ ପାଇଁ ଆସେ କେଜାଣି, ଭଗବାନ ଏମିତି କାହିଁକି ରୁଲ୍ ତିଆରି କରିଛନ୍ତି? ସେଇଠି ସମସ୍ତେ କାନ୍ଦୁଛନ୍ତି, ମୁଁ କାନ୍ଦି କାନ୍ଦି ମୋର ହାଲତ ଖରାପ। ଦେଖନ୍ତୁ। ବାସ୍, ସେଇଠି ସରିଗଲା ଆମର ଆଲବମ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। କେମିତି ଲାଗିଲା ଆଲବମ୍?
ଅବଭିୟସଲି ଭଲ ଲାଗିଥିବ।
ଭଲ ଲାଗିଛି ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।
ଆଉ ସେୟାର ବି କରିବେ।
ସେୟାର ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
Bye bye.